ଉପସ୍ଥିତ ସମସ୍ତ ଭକ୍ତ ସଜ୍ଜନ ବୃନ୍ଦ, ବୈଷ୍ଣବ ବୈଷ୍ଣବ ବୃନ୍ଦ, ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ, ରାଧା ଗୋପାଳ ଜୀ, ରାଧା ଗୋପୀନାଥ, ଶ୍ରୀ ପ୍ରଭୁପାଦ ଶ୍ରୀଲ ଗୁରୁଦେବଙ୍କର ଅପାର କରୁଣାରୁ ଆମେ ଏଠି ଶ୍ରୀମଦ୍ ଭାଗବତମ ଅଷ୍ଟମ ସ୍କନ୍ଦ ଗଜେନ୍ଦ୍ରଙ୍କର ଉଦ୍ଧାର ଆଲୋଚନା କରୁଛେ। ଆମେ ଶୁଣୁଥିଲେ ଯେତେବେଳେ ଗଜେନ୍ଦ୍ରଙ୍କର ଏଇ ସଦ୍ବୁଦ୍ଧି ଆସିଲା, ସେ ଚିନ୍ତା କଲେ ମୋର ଆତ୍ମୀୟ ସ୍ୱଜନ, ମୋର ପୁତ୍ର କନ୍ୟା ଏବଂ ମୋର ପତ୍ନୀଗଣ, ଏମାନେ ମୋତେ ସୁରକ୍ଷା ଦେଇପାରିବେନି। ଆଉ ଯିଏ ବିପଦରେ ମୋତେ ପକେଇଛନ୍ତି ସେ ଭଗବାନଙ୍କୁ ପ୍ରାର୍ଥନା କରିବି। ଦଧ୍ୟାପି ମାଂ ବୁଦ୍ଧି ମଥାବପଦ୍ୟତ। ଏ ପ୍ରକାର ସଦ୍ବୁଦ୍ଧି ସହଜରେ ଆସେନି। ପୂର୍ବ ଜନ୍ମର ସୁକୃତି ଥିଲେ ଜଣଙ୍କର ସାଧୁ ସଙ୍ଗ ପାଇଁ, କୃଷ୍ଣ ସେବା ପାଇଁ, ହରିନାମ ପାଇଁ ସ୍ୱାଭାବିକ ସ୍ପୃହା ଆସେ। ତେଣୁ ଯେତେବେଳେ ଏକଥା ସ୍ଥିର କରି ମନ ଭିତରେ ସ୍ଥିର କଲେ ଯେ ମୁଁ ଆଉ କାହାକୁ ଡାକିବିନି, କାହାର ସାହାଯ୍ୟ ଲୋଡ଼ିବିନି, ସେ ଭଗବାନଙ୍କୁ ଡାକିବି ଯିଏ ବିପଦରେ ମତେ ପକେଇଛନ୍ତି। ତାପରେ ସ୍ତୁତି ଆରମ୍ଭ କଲେ। ସ୍ତୁତି ଆମେ ଶୁଣୁଛେ, 33ଟା ସ୍ତୁତି କରିଛନ୍ତି, କିନ୍ତୁ ସବୁ ଆମେ କହିପାରିବାନି, ସମୟ ବହୁତ କମ, ତା ସହିତ ତାର ବିସ୍ତାର ବ୍ୟାଖ୍ୟା ବହୁତ ବିସ୍ତାର, ଆଉ ସବୁ ସଂସ୍କୃତ ମୁଁ ବି ବୁଝିପାରୁନି ସବୁ। ତେଣୁ ଯାହା ହଉ, ଆମେ ଯେତିକି ଆବଶ୍ୟକ ଆମେ ଜାଣିବା ଦରକାର। ଭଗବାନଙ୍କ ଐଶ୍ୱର୍ଯ୍ୟ ଜ୍ଞାନ ଦେଇଛନ୍ତି ସମ୍ପୂର୍ଣ୍ଣ, ଯେଉଁମାନେ ପଢିପାରୁଥିବେ ବୁଝିପାରିବେ। ଦେଖିବେ ବହୁ ଐଶ୍ୱର୍ଯ୍ୟ, ପ୍ରଭୁପାଦ ସୁନ୍ଦର ଭାବେ ଲେଖିଛନ୍ତି, ସବୁ ପରପଟ ସବୁ ଲେଖିଛନ୍ତି। ଐଶ୍ୱର୍ଯ୍ୟ ଜ୍ଞାନ ଜଣେ ଭଗବାନଙ୍କର ବିଷୟରେ ଜାଣିବା ଦରକାର। ତାଙ୍କ ପ୍ରତି ପ୍ରପତ୍ତି ଆଣିବାକୁ ହେଲେ, ତାଙ୍କ ପ୍ରତି ପ୍ରପନ୍ନ ହେବାକୁ ହେଲେ ତାଙ୍କ ବିଷୟରେ ଜାଣିବା ଦରକାର ସେ କିଏ। ଗୋଟେ ଲୋକର ଗୁରୁତ୍ୱ ନ ଜାଣିଲେ ତାପରେ ସମ୍ମାନ ଆସିବନି, ସମ୍ମାନ ନ ଆସିଲେ ଭୟ ଆସିବନି, ଭୟ ନ ଆସିଲେ ଭକ୍ତି କରିପାରିବେନି, ତାକୁ ଲାଇଟଲି ନେଇଯିବେ। ସେଇଥିପାଇଁ ଭଗବାନ ଅର୍ଜୁନକୁ ଦେଖେଇଲେ, ବିଶ୍ୱରୂପ ଦେଖେଇଲେ। ଅର୍ଜୁନ ତାଙ୍କର ବନ୍ଧୁ, କିନ୍ତୁ ବିଶ୍ୱରୂପ ଦେଖେଇବା କଣ ଆବଶ୍ୟକତା? ସେ କହିଲେ, ଅର୍ଜୁନ ନିଜେ ଆକ୍ସେପ୍ଟ ବି କଲେ, ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମୋ ଭବାନ ପୁରୁଷଂ ଶାଶ୍ୱତମ ଦିବ୍ୟମ ଆଦିଦେବମ ଅଜମ ବିଭୁ। ଆପଣ ସବୁ ପରମ ବୋଲି କହିଲେ, କିନ୍ତୁ କହିଲେ ମତେ ବିଶ୍ୱରୂପ ଦେଖା। ତେଣୁ ଭଗବାନ ବିଶ୍ୱରୂପ ଦେଖେଇଲେ। ବିଶ୍ୱରୂପ ସେ ଅର୍ଜୁନକୁ ଦେଖାଉନାହାନ୍ତି, ସମଗ୍ର ବିଶ୍ୱକୁ, ଯେ କୃଷ୍ଣ ହିଁ ସବୁ କିଛି ଜଗତରେ, ଯାହା କିଛି ଦେଖୁଛନ୍ତି। ପଶ୍ୟାମି ଦେବାଂ ତବ ଦେବ ଦେ। ଅର୍ଜୁନ ପ୍ରାର୍ଥନା କରି ପକଉଛନ୍ତି, ମୁଁ ସମସ୍ତଙ୍କୁ ଦେଖୁଛି ଆପଣ ଭିତରେ। ତେଣୁ ଭଗବାନଙ୍କୁ କାହିଁକି ଏସବୁ ସ୍ତୁତି କରାଯାଉଛି ନା, ଭଗବାନଙ୍କୁ ସ୍ତୁତି କଲେ ଜୀବର କଲ୍ୟାଣ ହବ, ହୃଦୟ ଶୁଦ୍ଧ ହବ, ଭଗବାନ ଖୁସି ହୁଅନ୍ତି। ଯେମିତି ଆମର କିଏ ପ୍ରଶଂସା କରୁଛି ଖୁସି ହେଇଯାଉଛି ନା, ଆମେ ପଛେ ଯେତେ ଖରାପ ଲୋକ ହୁଅନ୍ତୁ, ଆପଣ ଗୁଣଗାନ ସେ ପ୍ରଭୁ ବହୁତ ଦାନ୍ୟ, ଦେଖିବା ପାଇଁ ସୁନ୍ଦର, ତାଙ୍କର ଏଇ ଜିନିଷଟା ବଢିଆ ହେଇଛି, ସାଙ୍ଗେ ସାଙ୍ଗେ ମନ ଖୁସି ହେଇଯାଉଛି। ଆମର ସେମିତି ଗୁଣ ନାହିଁ ଆମକୁ ପ୍ରଶଂସା କଲେ ଖୁସି ହଉଛି। ଭଗବାନଙ୍କର ସବୁ ଗୁଣ ଅଛି, ସବୁ ଗୁଣ ପ୍ରଶଂସା କଲେ ଆହୁରି ଖୁସି ହେବେ। ଆଉ ଏ ସମଗ୍ର ଯେତେ ବେଦ ବେଦାନ୍ତ ଉପନିଷଦ ବୈଦିକ ସାହିତ୍ୟରେ ଆଉ କିଛି ଲେଖାଯାଏନି, ଖାଲି ସ୍ତୁତି ସ୍ତବ ପ୍ରାର୍ଥନା ଖାଲି ଲେଖାଯାଇଛି। ପଢିବା ଦରକାର। ଆମେ ଶୁଣୁଥିଲେ ପ୍ରଭୁପାଦ କହୁଛନ୍ତି, ଆଚାର୍ଯ୍ୟମାନେ ମଧ୍ୟ ଇନଷ୍ଟ୍ରକ୍ସନ ଦଉଛନ୍ତି, ଗୋଟେ ସ୍ତୁତି ଅଭ୍ୟାସ କର, ଏତେ ଅଭ୍ୟାସ। ଗଜେନ୍ଦ୍ର ଆଜି କାହିଁକି ତାଙ୍କର ସ୍ତୁତି ମନେ ପଡିଗଲା? ପ୍ରାଗଜନ୍ମ ଶିକ୍ଷିତମ, ପୂର୍ବ ଜନ୍ମରୁ, ପୂର୍ବ ଜନ୍ମ ଇନ୍ଦ୍ରଦ୍ୟୁମ୍ନ ରାଜା ଥିବା ସମୟରେ ବହୁତ ଅଭ୍ୟାସ କରିଛନ୍ତି। ତାଙ୍କ ଗୋଟେ ସ୍ତୁତି ହଉଛି ଦିଦୃକ୍ଷବଜସ୍ୟ ପଦଂ ସୁମଙ୍ଗଲಂ ବିମୁକ୍ତ ସଙ୍ଗାମୁନୟଃ ସୁସାଧବଃ ଚରନ୍ତ ଲୋକା ବ୍ରତମପ୍ರಣଂ ବନେ ଭୂତାତ୍ମ ଭୂତଃ ସୁହୃଦଃ ସମେ ଗତେ। ଗଜେନ୍ଦ୍ର ସ୍ତୁତିର ଏଇଟା ହଉଛି ସ୍ୱତନ୍ତ୍ରତା। ସେ ଭଗବାନଙ୍କ ନାଁ ନଉନାହାନ୍ତି, ଥାର୍ଡ ପର୍ସନ କହୁଛନ୍ତି, ସେ ମତେ ରକ୍ଷା କରନ୍ତୁ। ଆମେ କଥାବାର୍ତ୍ତା ହେଲା ବେଳେ ମୁଁ ଆପଣଙ୍କୁ କହୁଛି, ଆପଣ ସେକେଣ୍ଡ ପର୍ସନ, ମୁଁ ଫାର୍ଷ୍ଟ ପର୍ସନ। କିନ୍ତୁ ସେ କିଛି କହୁନାହାନ୍ତି, କାହାକୁ ଡାକୁନାହାନ୍ତି, ସେ ଯିଏ ଏଇ ଲୋକ, ଯିଏ ଏଇ ଲୋକ। ଦିଦୃକ୍ଷବଜସ୍ୟ ପଦଂ ସୁମଙ୍ଗଲମ, ଯାହାଙ୍କର ପାଦ ପଦ୍ମକୁ ଦର୍ଶନ କରିବା ପାଇଁ, ଯାହାଙ୍କର ସ୍ୱରୂପକୁ ଦର୍ଶନ କରିବା ପାଇଁ ଲୋକମାନେ ସବୁ କିଛି ଛାଡି ଦଉଛନ୍ତି। ଯେଉଁମାନେ ବିମୁକ୍ତ ସଙ୍ଗା, ପୁତ୍ର କନ୍ୟା ଭାର୍ଯ୍ୟା ଦେଶ ସମସ୍ତଙ୍କ ଦରକାର ପଡ଼ିଲେ ସମସ୍ତଙ୍କ ବିରୁଦ୍ଧରେ ଠିଆ ଯାଉଛନ୍ତି। ଛୋଟ ଲୋକ ନୁହଁ, ସେଇ ଯାହା ଯିଏ ଏଇ ପ୍ରକାର ବିମୁକ୍ତ ସଙ୍ଗା ମୁନୟ, ଯାଙ୍କର ଭୌତିକ ଆସକ୍ତି ମୋଟେ ନାହିଁ, ସମ୍ପୂର୍ଣ୍ଣ ନୀରବ ରହୁଛନ୍ତି, ନିରନ୍ତର ଚିନ୍ତା କରୁଛନ୍ତି ଭଗବାନଙ୍କ ଲୀଳାକୁ। ସୁସାଧବ, ତାଙ୍କ ସାଧନାରେ ଟିକେ ମଧ୍ୟ ସେ ବ୍ୟତିକ୍ରମ କରୁନାହାନ୍ତି।
ଆମେ ଶୁଣୁଥିଲେ ନା ଗୁରୁଦେବଙ୍କର ଯେତେବେଳେ 50ତମ ସାଧନା, ଟିକେ ବ୍ୟତିକ୍ରମ ଏତିକି, ମାନେ ଏଇଟା କରିବା ନା କରିବା ଲେଖିକି ରଖୁଥିଲେ, ଏଇ ଦିନ ମିସ୍ କରିଗଲେ ତାପରେ ସେଟାକୁ ପୂରଣ କରିବାକୁ ପଡିବ। ସୁସାଧବ ଇଏ ଏଟାକୁ ସୁସାଧବ। ଚରନ୍ତ ଲୋକା ବ୍ରତମ ବ୍ରଣଂ ବନେ, ସିନସିୟର ଯାହାକୁ କୁହନ୍ତି। ଚରନ୍ତି ଲୋକ, ଅଲୋକ ବ୍ରତ କରନ୍ତି ସେ। ଅଲୋକ ବ୍ରତ କହିଲେ ସାଧାରଣ ଲୋକମାନେ ଯୋଉ ପ୍ରକାର ତାଙ୍କର ଚାଲିଚଳନ, କଥାବାର୍ତ୍ତା, ଆଚରଣ, ତାଠାରୁ ପୁରା ଉଲ୍ଟା କରିବେ। କାଲି ଆମେ କହୁଥିଲେ, ସାଧାରଣ ଲୋକ ଯିବେ, ସକାଳୁ ଉଠି ନ୍ୟୁଜ ପେପର ପଢିବେ, ଭକ୍ତ ତାର ଗୀତା ପଢୁଛି, ଭାଗବତ ପଢୁଛି। ସାଧାରଣ ସକାଳୁ ଉଠିଲେ ସାଧାରଣ ଲୋକ ମର୍ଣ୍ଣିଂ ୱାକରେ ଯିବେ, ଭକ୍ତ ତାର ବସି ଜପ କରୁଛି। ସାଧାରଣ ଲୋକମାନେ ଅଲଗା ଯେତେ ସବୁ ହଲିଡେ ଅଛି ବୁଲିବାକୁ ଯିବେ, ଭକ୍ତ ତାର ବୃନ୍ଦାବନ ଯାଉଛି, ମାୟାପୁର ଯାଉଛି। ଏସବୁ କରିବ ସେ। ଯାହା କରିବ ଉଲ୍ଟା କରିବ ସେ। କାହିଁକିନା ଯାହା ସବୁ ଭକ୍ତିର ଅନୁକୂଳ, ସେଇ ସବୁ ବ୍ରତ, ସେଇ ସବୁ କାର୍ଯ୍ୟ କରିବ କିଏ? ଭକ୍ତ। ଅଲୋକ ବ୍ରତ କହନ୍ତି। ଅବ୍ରଣ, ସେ ବ୍ରତରେ ଟିକେ ତ୍ରୁଟି ବି ରଖିବନି। ଆଉ ବ୍ରହ୍ମଚର୍ଯ୍ୟ ବ୍ରତଟା ମୁଖ୍ୟ ଜିନିଷ। ଅବ୍ରଣ କହିଲେ ବ୍ରହ୍ମଚର୍ଯ୍ୟ ବ୍ରତଟା କଡାକଡି ପାଳନ କରିବେ। ଆଉ ବନେ, ନିର୍ଜନରେ ରହିବ ସେ। ଭୂତାତ୍ମ ଭୂତା ସୁହୃଦଃ ସମେ ଗତି କହିଲେ, ଏଇ ଭଗବାନଙ୍କୁ ଏଇ ପ୍ରକାର ଲୋକମାନେ ଯୋଉ ଆରାଧନା କରନ୍ତି, ଯୋଉମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏଇମାନେ ସାଧନା କରନ୍ତି, ସେଇ ଲୋକ ଯାହାକୁ ସାଧନା କରନ୍ତି ସେ ମୋର ଦରକାର, ସେ ମତେ ରକ୍ଷା କରନ୍ତୁ। ଆମେ ଶୁଣୁଥିଲେ। ତାପରେ କହୁଛନ୍ତି ଯେ କି ନମୋ ଆତ୍ମ ପ୍ରଦୀପାୟ ସାକ୍ଷିଣେ ପରମାତ୍ମନେ ନମୋ ଗିରାଂ ବିଦୁରାୟ ମନସଶ୍ଚେତସାମପି। କହିଲେ ନମୋ ଆତ୍ମ ପ୍ରଦୀପାୟ, ଯିଏ ନିଜ ପ୍ରଚେଷ୍ଟା ବଳେ ଯୋଉ ଭଗବାନଙ୍କୁ ଜାଣି ହବନି, ସେ ନିଜକୁ ପ୍ରକାଶିତ କରିବେ। କିନ୍ତୁ ବର୍ତ୍ତମାନ ରାତ୍ରି ଅଛି, ଆପଣ ଚେଷ୍ଟା କରି ସୁଦ୍ଧା ସୂର୍ଯ୍ୟଙ୍କୁ ଦେଖିପାରିବେନି। ସୂର୍ଯ୍ୟଙ୍କୁ ଦେଖିବାକୁ ହେଲେ ସକାଳ ହବ, ସୂର୍ଯ୍ୟ ନିଜେ ଆସିବେ। ଘରେ ରହିକି ମଧ୍ୟ ସୂର୍ଯ୍ୟକୁ, ଏବେ ଦିନ 12ଟା ହେଇଛି, ଆପଣ ଘର ଭିତରେ ବସି ମଧ୍ୟ ସୂର୍ଯ୍ୟଙ୍କୁ ଦେଖିପାରିବେନି। ତାହେଲେ କଣ କରିବାକୁ ପଡିବ ନା ବାହାରକୁ ଯିବାକୁ ପଡିବ, ଖରା ପଡିବ ଆପଣଙ୍କ ଉପରେ। ତାମାନେ ସୂର୍ଯ୍ୟ ପ୍ରଥମେ ଆପଣଙ୍କୁ ଦେଖିବେ, ଆପଣ ଦେଖିଲା ପରେ ତାପରେ ଆପଣ ସୂର୍ଯ୍ୟକୁ ଚାହିଁଲେ ଦେଖିପାରିବେ। କୌଣସି ଲୋକ ନିଜେ ସୂର୍ଯ୍ୟକୁ ଦେଖିପାରିବ, ତାମାନେ ସେ ଦେଖିବା ପୂର୍ବରୁ ସୂର୍ଯ୍ୟ ତାଙ୍କୁ ଦେଖିବେ। ସେମିତି କୌଣସି ଭଗବାନ କେହି ହେଲେ ଜାଣିପାରିବେନି, ସେ ନିଜକୁ ପ୍ରକାଶିତ କରେ। ଯେତେ ଶାସ୍ତ୍ର ପଢନ୍ତୁ, ଯେତେ ପୂଜା କରନ୍ତୁ, ଜପ କରନ୍ତୁ, ଏସବୁ କ୍ୱାଲିଫିକେସନ କେବଳ ଆମର ସିନସିୟରିଟି ଆମେ ଦେଖାଉଛେ, କିନ୍ତୁ ଏସବୁ ଗୁଡେ ଭଗବାନ ବଶୀଭୂତ ହେଇଯିବେ, ନିଜକୁ ପ୍ରକାଶିତ କରିବେ, ସେମିତି କିଛି ନାହିଁ। ସେ କୌଣସି ସାଧନାର ବଶବର୍ତ୍ତୀ ନୁହନ୍ତି। ସାଧନା କାହିଁ କରାଯାଉଛି ନା ସେ ଭଗବାନଙ୍କୁ ଆମର ବ୍ୟାକୁଳତା, ଆମ ନିଷ୍ଠା ପ୍ରଦର୍ଶନ କରାଯାଉଛି। ନୟମାତ୍ମା ନ ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ସୁତେନ ଯମୈବେଶ ବୃଣୁତେ ସ୍ତେନ ଲଭ୍ୟ ତସ୍ୟୈଷ ଆତ୍ମା ବିବୃଣୁତେ ତନୁସ୍ୱାମ। ଉପନିଷଦ କହୁଛନ୍ତି ପ୍ରବଚନ ଦ୍ୱାରା, ନିଜ ମେଧା ଶକ୍ତି ଖଟେଇବା ଦ୍ୱାରା। ଏଇଠି ପରା କହିଲେ ନମ ଗିରାଂ ବିଦୁରାୟ, କୌଣସି ଗୋଟେ ବର୍ଣ୍ଣନା କରି ଭଗବାନଙ୍କୁ ସମ୍ପୂର୍ଣ୍ଣ କେହି ବର୍ଣ୍ଣନା କରିପାରିବେନି। ଆମେ କେବଳ ପ୍ରଚେଷ୍ଟା କରୁଛୁ। ହରି କଥା କରାଯାଉଛି, ଭାଗବତ ସପ୍ତାହ, ଭାଗବତ କଥା କରାଯାଉଛି, କେବଳ ଭଗବାନଙ୍କର ଗୁଣଗାନ କରିବାର ପ୍ରଚେଷ୍ଟା। ଯଦି ଅନନ୍ତ ମୁଖରେ ଅନନ୍ତ ଦେବ କହିପାରୁନାହାନ୍ତି, ଆମେ ସାଧାରଣ ଲୋକ ଦେଖନ୍ତି ମର୍ତ୍ତ୍ୟ ଦେଶ, ମର୍ତ୍ତ୍ୟ ଲୋକର ଅଧିବାସୀ, ଆମେ କଣ ବର୍ଣ୍ଣନା କରିବା? ଗିରାଂ ବିଦୁରା, ଗିରାଙ୍କର ଭାଷା, ଭାଷା ତାଙ୍କୁ ପ୍ରକାଶିତ କରିପାରିବନି। ମନସଶ୍ଚେତସାମପି, ମନ ଦ୍ୱାରା ଯାହାକୁ ମନ ଯୋଉ ଭଗବାନଙ୍କୁ ମନ ଗ୍ରହଣ କରିପାରିବନି, ମନ ତାକୁ ଚିନ୍ତା ହିଁ କରିପାରିବନି। ଚିତ୍ତବୃତ୍ତି ଦ୍ୱାରା ବୁଦ୍ଧି ଲଗେଇକି ମଧ୍ୟ ଭଗବାନଙ୍କୁ ଜାଣି ହବନି। ନ ବେଧୟା ନ ବହୁନା ଶ୍ରୁତେନ, ବହୁ ଶାସ୍ତ୍ରାଭ୍ୟାସ କରି ମଧ୍ୟ ଜାଣିପାରିବେନି। ଯମୈବେଶ ବୃଣୁତେ ସ୍ତେନ ଲଭ୍ୟ, ଯାହାକୁ ସିଏ ଚଏସ୍ କରିବେ, ଇଏ ମତେ ଜାଣୁ। ଆମର ସେବା ଦ୍ୱାରା, ବିନୟ ଭାବ ଦ୍ୱାରା, ଗୁରୁ ସେବା ଦ୍ୱାରା, ଯେତେବେଳେ ଆମର ବ୍ୟବହାର ଦ୍ୱାରା ସେ ଅତ୍ୟନ୍ତ ଖୁସି ଯିବେ, ସେ କହୁଛନ୍ତି ସେ ନିଜକୁ ପ୍ରକାଶିତ କରିବେ। କୌଣସି ଲୋକ ଭଗବାନଙ୍କୁ ଜାଣିପାରିବନି। ଯମୈବେଶ ବୃଣୁତେ ସ୍ତେନ ଲଭ୍ୟ, ସେଇ ଲୋକ ମତେ ଜାଣିବ। ତସ୍ୟୈଷ ଆତ୍ମା ବିବୃଣୁତେ ତନୁଷ୍ୟାମ, ସେଇ ଭଗବାନ ତାଙ୍କ ନିଜର ତନୁ ପ୍ରକାଶ କରିବେ। କହିଲେ କେହି ଜାଣିପାରିବେନି, ମନ ଦ୍ୱାରା ଜାଣିପାରିବେନି, ଚିତ୍ତବୃତ୍ତି ଦ୍ୱାରା ଜାଣିପାରିବେନି, କିମ୍ବା କହୁଛନ୍ତି ଗିରାଂ ଭାଷାରେ ମଧ୍ୟ ତାକୁ ପ୍ରକାଶ କରି ଶେଷ କରିପାରିବେନି। କହିଲେ ତାହେଲେ ଜାଣିବ କି ନା ସତ୍ତ୍ୱେନ ପ୍ରତିଲଭ୍ୟାୟ ନୈଷ୍କର୍ମ୍ୟେଣ ବିପଶ୍ଚିତଃ ନମୋ କୈବଲ୍ୟନାଥାୟ ନିର୍ବାଣ ସୁଖ ସଂବିଦେ। କହୁଛନ୍ତି ସେ ଭଗବାନଙ୍କର ଗୁଣ ସତ୍ତ୍ୱେନ ପ୍ରତିଲଭ୍ୟାୟ, ସତ୍ତ୍ୱେନ ବିପଶ୍ଚିତଃ, ଯୋଉମାନେ ଅତି ବୁଦ୍ଧିମାନ ଲୋକ, ଶୁଦ୍ଧ ଭକ୍ତି, ଯୋଉମାନେ ନିଷ୍ଠା ସହକାରେ ଶୁଦ୍ଧ ଭକ୍ତି ଆଚରଣ କରୁଛନ୍ତି ଗୁରୁ ବୈଷ୍ଣବଙ୍କର ଆନୁଗତ୍ୟରେ, ବୁଦ୍ଧିମାନ ଲୋକ, ସେଇମାନେ ଶୁଦ୍ଧ ଭକ୍ତି ଦ୍ୱାରା ସେ ଭଗବାନଙ୍କୁ ଜାଣିପାରିବେ, ସମସ୍ତେ ନୁହେଁ। ନମୋ କୈବଲ୍ୟ, ନମୋ ଶବ୍ଦ ସବୁ ସମୟରେ ଅଭିଧୀମହି, ମୁଁ ଆପଣଙ୍କୁ ମନରେ ପ୍ରଣାମ କରୁଛି। ସବୁ ଚତୁର୍ଥୀ ବିଭକ୍ତିରେ ନମୋ କୈବଲ୍ୟନାଥାୟ। କୈବଲ୍ୟନାଥ କରେ ବୈକୁଣ୍ଠର ନାଥ ଯେ କେବଳ। ଆମେ କହୁଥିଲେ ଏଇ ଜଗତରେ ଯାହା ଯୋଉ ବସ୍ତୁ ସବୁ ଦେଖୁଛେ, ସେ ବସ୍ତୁ ସବୁ ତ୍ରିଗୁଣରେ ସବୁ ସୃଷ୍ଟି ହେଇଛି, ସତ୍ୟ ରଜ ତମ ଗୁଣରେ ସବୁ ବସ୍ତୁ। ନ ତଦସ୍ତି ପୃଥିବ୍ୟାଂ ବା ଦିବି ଦେବୀଷୁ ବା ପୁନଃ, ଭଗବାନ ଗୀତାରେ କହିଲେ ଏ ଜଗତରେ କୌଣସି ବସ୍ତୁ ନାହିଁ ଯାହା ତ୍ରିଗୁଣର ଉର୍ଦ୍ଧ୍ୱରେ ଅଛି। କେବଳ ବୈକୁଣ୍ଠରେ ସବୁ ହଉଛି ଚିନ୍ମୟ ବସ୍ତୁ। ସେଇ ଚିନ୍ମୟ ବସ୍ତୁର, ଚିନ୍ମୟ ଜଗତର ଯିଏ ହଉଛି ନାଥ, କେବଳ ନାଥ। ଆଉ ନିର୍ବାଣ ସୁଖ ସମ୍ବିଦେ, କୃଷ୍ଣ ହରି ଯୋଉ ସୁଖ ପାଆନ୍ତି ଏଇ ଜଗତର କୌଣସି ସୁଖ ନୁହେଁ। ନିର୍ବାଣ ସୁଖ, ଯୋଉ ସୁଖ ଦୁଃଖ ଦ୍ୱାରା ବିଦ୍ଧ ନୁହେଁ। ଆମେ ଏଠି ଯୋଉ ସୁଖ ପାଉଛୁ ସବୁ ସମୟରେ ଦୁଃଖ ଦ୍ୱାରା ପ୍ରଭାବିତ ହଉଛି। ଆମେ ସୁଖ ପାଇବାଟା କଣ୍ଟିନ୍ୟୁଅସଲି ସୁଖ ପାଉନେ, ନିରବଚ୍ଛିନ୍ନ ସୁଖ, ନିରନ୍ତର ସୁଖ ପାଉନେ, ସବୁ ସମୟରେ ଦୁଃଖ ଦ୍ୱାରା ବିଦ୍ଧ ହଉଛି। ତେଣୁ ସେଥିପାଇଁ ଏଠି ଯୋଉ ସୁଖ ମିଳେ, ଏ ସୁଖଟା ବାସ୍ତବ ସୁଖ ନୁହେଁ। ଏତିକି କଥା କହିଲା ପରେ ତାପରେ କହୁଛନ୍ତି ନମୋ ଶାନ୍ତାୟ ଘୋରାୟ ମୂଢ଼ାୟ ଗୁଣଧର୍ମିଣେ ନିର୍ବିଶେଷାୟ ସାମ୍ୟାୟ ନମୋ ଜ୍ଞାନ ଘନାୟ ଚ। ନମୋ ଶାନ୍ତାୟ, ସୃଷ୍ଟିକୁ ପରିଚାଳନା କରିବା ପାଇଁ ଭଗବାନ ଏ ଜଗତକୁ ଆସୁଛନ୍ତି, ବିବିଧ ଅବତାର ନେଉଛନ୍ତି। ତିନି ପ୍ରକାର ଅବତାର, ଶାନ୍ତ, ଘୋର, ମୂଢ଼। କାହିଁକି ନା ଭଗବାନ ସବୁ ଯୋଉ ଯୋଉ ଏପରିକି ସେ ମନୁଷ୍ୟ ରୂପରେ ମଧ୍ୟ ଅବତାର ନେଉଛନ୍ତି, ତା ସହିତ ମଧ୍ୟ ଦେବତା ଲୋକରେ ମଧ୍ୟ ଅବତାର ନେଉଛନ୍ତି, ତା ସହିତ ମଧ୍ୟ ପଶୁ ପକ୍ଷୀ ଯୋନିରେ ମଧ୍ୟ ଅବତାର ନେଉଛନ୍ତି। ସେଥିପାଇଁ ତିନିଟା କାଟାଗୋରୀ ରଖିଲେ। ନମୋ ଶାନ୍ତାୟ, କପିଳ ମୁନି, ରାମଚନ୍ଦ୍ର, ଋଷଭ ଦେବ, ଏସବୁ ଶାନ୍ତ ଅବତାର। କହିଲେ ମୁଁ ସେଇ ଭଗବାନଙ୍କୁ ଡାକୁଛି, ଗଜେନ୍ଦ୍ର କହୁଛନ୍ତି, ଆଉ କାହାକୁ ଡାକୁନି, ଯିଏ ଏ ପ୍ରକାର ଶାନ୍ତ ଅବତାର ନେଇକି ଆସୁଛନ୍ତି। ବହୁତ ଅବତାର ଅଛି, ଶାନ୍ତ ଅବତାର, ଅସଂଖ୍ୟ ଅବତାର। ତିନିଟି ମୁଖ୍ୟ କହିଲି, ଯାହାକୁ କୁହନ୍ତି କପିଳ ମୁନି, ରାମଚନ୍ଦ୍ର, ଋଷଭ। ନମୋ ଶାନ୍ତାୟ। ଘୋରାୟ, କ୍ରୋଧୀ ନୃସିଂହଦେବ, ନୃସିଂହଦେବଙ୍କର ଆସୁଛି ଚତୁର୍ଦ୍ଦଶୀ ଆସୁଛି। ଘୋର ଅବତାର, କାହିଁ ଏ ପ୍ରକାର ଅବତାର ହେଲେ ନା ଅବତାର ହେଇଛନ୍ତି ଯୋଉ ପ୍ରକାର ବର ଦେଇଥିଲେ ବ୍ରହ୍ମା ଦେଇଥିଲେ, ବ୍ରହ୍ମାଜୀ ଦେଇଥିଲେ, ସେ ବରକୁ ସମ୍ମାନ ଜଣେଇକରି ଆଉ କୌଣସି ଅବତାର ହେଇପାରିବେନି। ନୃସିଂହଦେବ ହତ୍ୟା, ହିରଣ୍ୟକଶ୍ୟପ ହତ୍ୟା କରିବାକୁ ପଡିବ, ଆଉ ବ୍ରହ୍ମାଙ୍କର ବରକୁ ମଧ୍ୟ ସମ୍ମାନ କରିବାକୁ ପଡିବ। ଯେତେବେଳେ ତପସ୍ୟା କରୁଥିଲେ ହିରଣ୍ୟକଶ୍ୟପ, ତା ତପସ୍ୟାରେ ଦେଖନ୍ତି ବ୍ରହ୍ମା ଅତ୍ୟନ୍ତ ଖୁସି ହେଇଗଲେ। ପ୍ରୀତୋହମ ଦିତି ନନ୍ଦନ, ହେ ଦିତି ନନ୍ଦନ, ତ ମତେ କିଣି ନେଇଛୁ, ଏ ପ୍ରକାର ତପସ୍ୟା କେହି କରିବେନି, ପୂର୍ବରୁ କେହି କୌଣସି ଋଷି କରିନାହାନ୍ତି, ଆଉ ପର ସମୟରେ ତୁ ପର ସମୟରେ ମଧ୍ୟ ଏ ପ୍ରକାର କଠୋର ତପସ୍ୟା କରିପାରେ। ନିରମ୍ବ ଧାର ପ୍ରାଣ କୋ ବଇ, ଏଇ ପ୍ରକାର କି 100 ବର୍ଷ କି ବିନା ଜଳ ପିଇ ରହିପାରିବ? ତୋ ବାଗିଆ ତପସ୍ୟା, ତୋ ପରି ତପସ୍ୟା କେହି କରିପାରିବେନି। ଅତ୍ୟନ୍ତ ଖୁସି, ଖୁସି ହେଇଗଲେ। କାହିଁକି ନୃସିଂହ ଦେବ ଅବତାର ହେଲେ? ଅଧା ଅଧା ନରସିଂହ, ଅଧା ସିଂହ, ଅଧା ନର ନା କେବଳ ସେ ଯୋଉ ବ୍ରହ୍ମା ଯୋଉ ବର ଦେଇଥିଲେ ସେ ବରକୁ ସମ୍ମାନ କରିବା ପାଇଁ। ନହେଲେ ଯେତେବେଳେ ପ୍ରହ୍ଲାଦ ମହାରାଜ ଯେତେବେଳେ ତାଙ୍କର ଗୁଣ ବର୍ଣ୍ଣନା କରାଯାଉଛି, ତାଙ୍କର ସବୁ ଶୁଦ୍ଧ ଭକ୍ତି ବିଷୟରେ ବର୍ଣ୍ଣନା କରାଯାଉଛି, ସେତେବେଳେ କୃଷ୍ଣଙ୍କ ଶବ୍ଦ ଲଗାଯାଉଛି, କୃଷ୍ଣ ଗ୍ରହ ଗ୍ରହିତ ଆତ୍ମା। କିନ୍ତୁ ରୂପ ଆସିଲା ବେଳକୁ ନୃସିଂହ ରୂପ ଆସିଲେ। କାହିଁକି ନା ସେ ମାଗିଥିଲା, ବର ମାଗିଥିଲା, ଯଦି ଦାସ୍ୟସ୍ୟାମି ମତାಂ ବରାନ୍ମି ବରଦୋତ୍ତମ ଭୂତେଭ୍ୟସ୍ତଦପି ସୃଷ୍ଟେଭ୍ୟ ମୃତ୍ୟୁମାଭନ୍ମମ ପ୍ରଭୁ ନାନ୍ତ ବହିର୍ନିବାନକ୍ତଂ ଅନ୍ୟସ୍ମାଦପି ଚାୟୁଧେ ନା ଭୂମौ ନାମ୍ବରେ ମୃତ୍ୟୁନ୍ନ ନରୈ ମୃଗୈରପି। ଏ ବର ମାଗିଥିଲା। କହିଲେ ଯଦି ଦାସ୍ୟସି ଅଭିମତ, ବ୍ରହ୍ମା କହିଲେ ଠିକ ଅଛି, ବର ମାଗେ, ଯାହା ମାଗିବୁ ଦେବି। ସେ ବହୁତ ଚତୁର ଲୋକ କିଏ? ହିରଣ୍ୟକଶ୍ୟପ ଭାରି ଚତୁର ଅସୁରଟା ନା। କହିଲା ଠିକ ଅଛି, ଯଦି ବର ଦେବାକୁ, ଯଦି ଦାସ୍ୟସି ଅଭିମତାମ, ଯଦି ମୋର ମନ ଜାଣି ବର ଦେବାକୁ ଚାହୁଁଛ ତାହେଲେ ଦିଅ, ଏ ବର ଦିଅ। କଣ ପ୍ରଥମ ବର ମାଗିଲେ? ଭୂତେଭ୍ୟସ୍ତଦ୍ ବିସୃଷ୍ଟେଭ୍ୟୋ, ତୁମ ଦ୍ଵାରା ଯେତେ ସୃଷ୍ଟି ହେଇଛନ୍ତି ଜୀବ, ସେମାନେ କହି କେହି ମତେ ମାରିପାରିବେ ନାହିଁ। ପ୍ରଥମେ ବର ମାଗିଲେ।
ମୃତ୍ୟୁ ମା ଭୂନ୍ ମମ ପ୍ରଭୁ, ହେ ପ୍ରଭୁ, ମୋର ମୃତ୍ୟୁ ଏମାନଙ୍କ ଦ୍ୱାରା ହବନି। ଆପଣଙ୍କ ଦ୍ୱାରା ଯେଉଁମାନେ ସୃଷ୍ଟି ହେଇଛନ୍ତି, ସେମାନଙ୍କ ଦ୍ୱାରା ମୋ ମୃତ୍ୟୁ ହବନି। ସରିଲା? ନା ନା ନା, ସେତିକି ସରିଲାନି, ଆହୁରି ଅଛି। କଣ ନା ନାନ୍ତ ବହି ଦିବା ନକ୍ତଂ ଅନ୍ୟସ୍ମାଦପି ଚ ଆୟୁଧୈ। ନାନ୍ତ ବହି, ମତେ ଘର ଭିତରେ କେହି ମାରିପାରିବେନି, ବାହାରେ ମାରିପାରିବେନି କିଏ, ଦିବା ଦିନରେ ମାରିପାରିବେନି, ନକ୍ତଂ ରାତିରେ ମାରିପାରିବେନି, ଅନ୍ୟସ୍ମାଦପି ଚ ଆୟୁଧୈ, ପଥରରେ କଚାଡ଼ି କେହି ମାରିପାରିବେନି, ଆୟୁଧୈ କୌଣସି ଅସ୍ତ୍ର ଦ୍ୱାରା ମାରିପାରିବେନି, ନା ଭୂମୌ ତଳେ ମାରିପାରିବେ, ଭୂମି ଉପରେ କେହି ମାରିପାରିବେ ନା, ଅମ୍ବରେ ଆକାଶରେ ମାରିପାରିବେନି, ମୃତ୍ୟୁର ନା ନରେ ନର ଦ୍ୱାରା, ମୃଗୈ କୌଣସି ପଶୁ ଦ୍ୱାରା ମାରିପାରିବେନି। ବ୍ରହ୍ମାଜୀ କହିଲେ ସରିଲା? ନା ନା, ସରିନି, ଆହୁରି ଅଛି। କଣ ନା ବ୍ୟସୁଭିର୍ବା ସମିଦେବ ସୁମଦେବେର୍ବା ସୁରାସୁର ମହୋରଗେ, ନିର୍ଜୀବ ବସ୍ତୁ ମାରିପାରିବେନି କି ସଜୀବ ବସ୍ତୁ ମାରିପାରିବେନି। ଏତେ ଚତୁର ଲୋକ। ଏ କାହାକୁ ତ ହତ୍ୟା କଲେ ଆପଣ ଖଡଗରେ ହତ୍ୟା କରିବେ କି ଗୁଳି ମାରିବେ, କଣ କରିବେ? ନା, ସେ କହିଲେ ନିର୍ଜୀବ ବସ୍ତୁ ମାରିବେନି, ସଜୀବ ବସ୍ତୁ ମଧ୍ୟ ମାରିପାରିବେନି, ମହୋରଗେ ସର୍ପ ଦ୍ୱାରା ମାରିବେନି, ସୁରାସୁର ଦେବତା କିମ୍ବା ଅସୁର ମାନେ ମାରିପାରିବେ, ଅପ୍ରତି ଦ୍ୱନ୍ଦ୍ୱତାଂ ଯୁଦ୍ଧେ ଏକପତ୍ତଂ ଚ ଦେହିନା, ଯୁଦ୍ଧ କଲେ ମୋ ସାମ୍ନାରେ କେହି ଠିଆ ହେଇପାରିବେନି, ସମସ୍ତଙ୍କୁ ହତ୍ୟା କରି ପରାସ୍ତ କରିବେ। ଏଥିପାଇଁ ସେ ନୃସିଂହ ଦେବ ଆସିଲେ, ସେ ପ୍ରକାର ଘୋର ରୂପ ହେଇକି ଆସିଲେ। ଗଜେନ୍ଦ୍ର ଏଠି କହୁଛନ୍ତି ଘୋରାୟ ନମୋ ଶାନ୍ତାୟ ଘୋରାୟ ମୂଢ଼ାୟ ଗୁଣ ଧର୍ମିଣେ ନିର୍ବିଶେଷାୟ ସାମ୍ୟାୟ। ନିର୍ବିଶେଷ ଦୁଇ ପ୍ରକାର ଅବସ୍ଥା ଅଛି ଜାଣନ୍ତୁ। ଏଠି ଦିଟା ଜିନିଷ କହୁଛନ୍ତି, ଏଟା ସେ ଫିଲୋସଫି ଆସିବ ଟିକେ, ଯୋଉମାନେ ଫିଲୋସଫି ପଢିଥିବେ ଜାଣିପାରିବେ। ନିର୍ବିଶେଷ କହିଲେ ପ୍ରକୃତିର ଅବସ୍ଥା ଦି ପ୍ରକାର ଅବସ୍ଥା। ଯେତେବେଳେ ସୃଷ୍ଟି ହେବା ପୂର୍ବରୁ କୌଣସି ପ୍ରକାର ବସ୍ତୁର କିଛି ପରିଚୟ ନଥିଲା। ଯେମିତି ମିଠା ହେଇକି ସବୁ ଚିନି ଅଟା ଗୋଳା ହେଇଛି, କ୍ଷୀର ଛେନା ଗୋଳା ହେଇଛି, ଯେତେ ଗୋଳା ହେଇକି ଥୁଆ ହେଇଛି, ଗୋଟେ କଂସାରେ ଥୁଆ ହେଇଛି, ତା ଦେହରେ ରସଗୋଲା ଆସିଲେ ଜାଣିପାରୁଛନ୍ତି ନା? ଯେତେବେଳେ ତିଆରି ହେଲା ପରେ ସେଇଟା ରସଗୋଲା, ଏଇଟା ସନ୍ଦେଶ, ସେଇଥିରୁ ତିଆରି ହେଇଛି। ସେମିତି କ୍ଷିତି, ଅପ୍, ତେଜ, ମରୁତ୍, ବ୍ୟୋମ, ଯେତେବେଳେ କିଛି କୌଣସି ଜଗତର ସୃଷ୍ଟି ପୂର୍ବରୁ ଏଗୁଡ଼ା କିଛି ନଥିବ, ଖାଲି ଏ ପାଞ୍ଚଟା ଥିବ, କ୍ଷିତି, ଅପ୍, ତେଜ, ମରୁତ୍, ବ୍ୟୋମ, ତାର କୌଣସି ପ୍ରକାର ସ୍ୱତନ୍ତ୍ର ଆକାର କିଛି ନଥିବ, ତାକୁ ନିର୍ବିଶେଷ। ବିଶେଷ ମାନେ ସେପାରେଟ ଆଇଡେଣ୍ଟିଟି। ସେମିତି ସେପାରେଟ ଆଇଡେଣ୍ଟିଟି କାହାର ନଥିବ। ଏଇ ଦେଖନ୍ତୁ, ମାଟି ଥିଲା, ଏ ଥିଲା, ତାକୁ ଯେତେବେଳେ ଆମେ ଚକଟା ଚକଟି କରି ତାକୁ ଇଟା ହଉଛି, କଣ କଣ ସବୁ ହଉଛି, କଂକ୍ରିଟ ହଉଛି, ବିଭିନ୍ନ ପ୍ରକାର ଘର ହଉଛି, ସେ ରଡ, ବାଲି, ଗୋଡି, ରଡ ଏଇଥିରେ ଅଛି, କିନ୍ତୁ ବିଭିନ୍ନ ପ୍ରକାର ଘର ହଉଛି, ବ୍ରିଜ ହଉଛି, କଣ ଡ୍ୟାମ ହଉଛି, ସେମିତି ତା ସେପାରେଟ ଆଇଡେଣ୍ଟିଟି କିଛି ନାହିଁ। ସେମିତି ପ୍ରଥମେ ସୃଷ୍ଟି ପୂର୍ବରୁ ସବୁ ଏମିତି ଥିଲା। କହିଲେ ଯିଏ ଏଇ ପ୍ରକାର ନିର୍ବିଶେଷକୁ ତିଆରି କରିଛନ୍ତି ତାଙ୍କୁ ପ୍ରଣାମ କରୁଛି, ଗଜେନ୍ଦ୍ର କହୁଛନ୍ତି। ଆଉ ସାମ୍ୟାୟ, ସାମ୍ୟାୟ କହିଲେ ଧ୍ୱଂସ ହେଇଗଲା ପରେ ମଧ୍ୟ ସବୁ ସମାନ ହେଇଯିବ, କିଛି ରହିବ। ତ ଗୋଟେ ଘରଟା ଠିଆ ହେଇଛି, ତାକୁ ଭାଙ୍ଗିଦେଲା ପରେ ସବୁ ସମାନ ହେଇଯିବ, ସବୁ ମାଟି ଯେମିତି ଥିଲା, ରଡ ସବୁ ଅଲଗା ଅଲଗା ହେଇଯିବ। ଅସତ୍ଖ୍ୟାତବାଦୀ, ସତ୍ଖ୍ୟାତବାଦୀ ଯେଉଁମାନେ ଫିଲୋସଫି ପଢି ଜାଣିଥିବେ, an object is non-existent before its creation. An object is non-existent after its destruction. କୌଣସି ବସ୍ତୁ ସୃଷ୍ଟି ହେବା ପୂର୍ବରୁ ନଥିଲା, କୌଣସି ବସ୍ତୁକୁ ବିନାଶ କଲା ପରେ ମଧ୍ୟ ତାର ଅସ୍ତିତ୍ୱ ନଥିବ। ତେଣୁ ଏଇ ପ୍ରକାର ଅବସ୍ଥା ଯିଏ ରୁହନ୍ତି, ତାକୁ ସୃଷ୍ଟି କରିଛନ୍ତି। ନିର୍ବିଶେଷାୟ ସାମ୍ୟାୟ ନମୋ ଜ୍ଞାନ ଘନାୟ ଚ। କହନ୍ତି ଚୂଳଠୁ ଆରମ୍ଭ କରି କେଶଠୁ ଆରମ୍ଭ କରି ନଖ ପର୍ଯ୍ୟନ୍ତ ଭଗବାନଙ୍କର ସବୁ ସଚ୍ଚିଦାନନ୍ଦମୟ। ଯୋଉ ଭଗବାନ ଜ୍ଞାନମୟ, ଚିନ୍ମୟ, ସତ୍ମୟ, ସେଇ ଭଗବାନଙ୍କୁ ପ୍ରଣାମ କରୁଛି କହୁଛନ୍ତି। କ୍ଷେତ୍ରଜ୍ଞାୟ ନମସ୍ତୁଭ୍ୟं ସର୍ବାଧ୍ୟକ୍ଷାୟ ସାକ୍ଷିଣେ ପୁରୁଷାୟାତ୍ମମୂଲାୟ ମୂଳ ପ୍ରକୃତये ନମଃ। କ୍ଷେତ୍ରଜ୍ଞଂ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ। କ୍ଷେତ୍ର କହିଲେ ଶରୀର, କ୍ଷେତ୍ରଜ୍ଞ କହିଲେ ଶରୀରକୁ ଯିଏ ଜାଣେ। ସେ ଭଗବାନ ସମସ୍ତଙ୍କ ହୃଦୟରେ କ୍ଷେତ୍ରଜ୍ଞ ହିସାବରେ ରହୁଛନ୍ତି। ଆତ୍ମା ରହୁଛି, ପରମାତ୍ମା ରହୁଛି। ସେଇ କ୍ଷେତ୍ରଜ୍ଞ ଯେ ସ୍ୱାମୀ, ଆମେ ଶରୀର ମାଲିକ ନୁହଁ, ଆମେ ଆତ୍ମାର ମାଲିକ ନୁହଁ, ଆମେ କାହାର ମାଲିକ ନୁହଁ। ଅହଙ୍କାରଟା ଧରି ବସୁଛୁ କେବଳ, ଆଉ କିଛି ନୁହଁ। ଏ ଶରୀର ସେ ଭଗବାନ ଦେଇଛନ୍ତି, ଆତ୍ମା ମଧ୍ୟ ସେଇ। ସେ କହୁଛନ୍ତି କେବଳ ଶରୀରଟା କାହିଁ ଦେଇଛନ୍ତି ନା, ଆମକୁ ଯୋଉ ଅହଙ୍କାର ଅଛି, ସଂସାରକୁ ପ୍ରକୃତିକୁ ଭୋଗ କରିବା ପାଇଁ ଚାହୁଁଛେ, ଆମ ଗୋଟେ ହାଉସ ଘର ଦେଇଛନ୍ତି, ରେଣ୍ଟେଡ ହାଉସ, ଭଡା ଘର। ସେ ଭଡା ଘରେ କିଏ ରହୁଛି ନା ଆତ୍ମା ରହୁଛି।
ତାଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା, ଯେତିକି ଦିନ ସେତିକି ଦିନ ରହିବ। ଆମ କର୍ମ ନେଇକି ଆସିଛେ, କାହାକୁ 30, କିଏ 40, କିଏ ଧନୀ ହବ, କିଏ ପଣ୍ଡିତ ହବ, ସେ ବ୍ୟବସ୍ଥା ତାକୁ କରିଦେଇଛେ। ସବୁ ସେପାରେଟ ୟୁନିକ୍ ଘର ସବୁ। ଜଣେ ମୁକେଶ ଅମ୍ବାନୀ ହେଇଛି, ତାକୁ ଗୋଟେ ଭଲ ଘର ମିଳିଛି। ବ୍ରହ୍ମା ହେଇଛି, ତାକୁ ଗୋଟେ ଭଲ ଘର ମିଳିଛି। ଜଣେ ଦରିଦ୍ର ହେଇତ ଯେମିତି ତାର କର୍ମ ଅନୁସାରେ ତାକୁ ଘର ଦିଆଯାଇଛି। କିଏ ଦେଇଛି ନା ପ୍ରକୃତି, ଭଗବାନଙ୍କ ନିର୍ଦ୍ଦେଶ ଦେଇଛନ୍ତି। ସବୁ ରେଣ୍ଟେଡ ହାଉସ ରହୁଛନ୍ତି। ଖାଲି ଘର ଦେଇନାହାନ୍ତି, ସେଥି ସବୁ ଦୁଃଖ ଦେଇଛନ୍ତି। କ୍ଲେଶ ଦ ଆସ ଦେହ। ସେ ଭଗବାନ ଘର ଦେଇଛନ୍ତି, ଜୀବକୁ ଛାଡିଛନ୍ତି, ସେ ଘରେ ଖାଲି ଦୁଃଖ ପାଉଛି, ଆଉ କିଛି। ଆପଣ ଭଲ କି ଦେଖିଲେ ଶରୀରଟା ମାଗଣା ଆମକୁ ମିଳି, ଜଣକ ଦୟାରେ ମିଳିଛି, ଆମେ କରିନେ। ଆମେ ତିଆରି କରିଥିଲେ ସମସ୍ତେ ସୁନ୍ଦର ହେଇଥାନ୍ତେ, ସମସ୍ତେ ବିଦ୍ୱାନ ହେଇଥାନ୍ତେ, ହେଇଛେ ନା? ତାମାନେ ଆମ ଇଚ୍ଛାରେ ଶରୀର ତିଆରି ହେଇନି, ଆମ କର୍ମ ଅନୁସାରେ ପ୍ରକୃତି ଦେଇଛି ଭଗବାନଙ୍କ ନିର୍ଦ୍ଦେଶରେ, ଆଉ ବହୁତ ଦୁଃଖ ଦେଇଛି, ତା ସହିତ ବହୁତ ଦୁଃଖ ଯୋଡି ଦେଇଛନ୍ତି। କାଲି ଆମେ କହୁଥିଲେ, ଆପଣ ଗୋଟେ ଗୋଟେ ନୋଟ ରଖିବେ, ଲେଖିବେ, ଦେଖିବେ ଆଜି ଦିନ ଭିତରେ କେତେ ଦୁଃଖ ପାଇଛନ୍ତି, କେତେ ସୁଖ ପାଇଛନ୍ତି, ନୋଟ କରିବେ। ଦେଖିବେ, ଗୋଟେ ପେଜରେ କେବଳ ଦୁଃଖ ଲେଖନ୍ତୁ, ପେଜ ଭର୍ତ୍ତି ହେଇଯିବ। ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଯେତେ କ୍ଲେଶ ପାଇଛନ୍ତି, ସୁଖ ଖୁବ କମ ପାଉଛେ। କାରଣ ସେ ବ୍ରହ୍ମା ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଭଗବାନ ପ୍ରାର୍ଥନା କରୁଛନ୍ତି ତୃତୀୟ ସ୍କନ୍ଧ ଭାଗବତମରେ, କହିଲେ ମତେ ଆପଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦଉଛନ୍ତି, ଜାଣନ୍ତୁ ଲୋକ କେବଳ ଦୁଃଖ ପାଉଛନ୍ତି, ଆଉ କିଛି ନାହିଁ, ମୁଁ ଦେଖି ସହି ପାରୁନି। ଏଠି କହୁଛନ୍ତି କ୍ଷୁତ୍ରୁତ୍ରିଧାତ ବିରେମା ମୁହୁରର୍ଦ୍ୟମାନା ଶୀତୋଷ୍ଣ ବାତ ବରସୈରିତରେତରାଚ୍ୟ କାମାଗ୍ନିନା ଚିତରୁଷା ଚ ସୁଦୁର୍ଭରେଣ ସମ୍ପଶ୍ୟତୋ ମନୋରୁକ୍ରମ ସୀଦତି ମେ। ଯୋଉ ଦେହକୁ ଏତେ ଭଲ ପାଉଛେ, ବ୍ରହ୍ମା ସୃଷ୍ଟି କଲା ବେଳେ ଏଇଟା କହୁଛନ୍ତି ଏ କ୍ଷେତ୍ର। O Creator, my Lord, all these poor creatures are constantly perplexed by hunger, thirst, severe cold, secretion of bile, attacked by coughing winter, blasting summer, rains, and many other disturbing elements, and overwhelmed by strong sex urges and indefatigable anger. I take pity on them and I am very much aggrieved for them. ଭୋକ ହଉଛି ଏ ଶରୀର, ଖାଲି ଭୋକ ହଉଛି, ଖାଲି ଖାଇବ ଲୋକ, କିଛି ନାହିଁ, ଖାଲି ଶରୀର ଡିମାଣ୍ଡ ପୂରଣ କରି କରି ଦିନ ପଳଉଛି। ଶୋଷ ହଉଛି, ଶୀତ ହେଲା, ପ୍ରଚୁର ଗରମ ହଉଛି, ଏବେ ପ୍ରଚୁର ଗ୍ରୀଷ୍ମ ଆସୁଛି, ଗରମ ହଉଛି, ଏପଟେ ବାତ ପିତ୍ତ କଫର ସେପଟେ ଆକ୍ରମଣ ହଉଛି, ଶୀତ ଆସୁଛି, blasting wind and summer, rain, ଆଚ୍ଛା ଝଡ଼ ତୋଫାନ ବର୍ଷା, many other disturbing elements, ଶୋକ ମୋହ, ସ୍ତ୍ରୀ ଠାରୁ କଷ୍ଟ, ସ୍ୱାମୀ ଠାରୁ କଷ୍ଟ, ପିଲା ଠାରୁ କଷ୍ଟ, ସରକାର ଠାରୁ କଷ୍ଟ, ସବୁଆଡେ ଖାଲି କଷ୍ଟ କଷ୍ଟ, ଆଉ କିଛି ନାହିଁ। ଆଉ ସେକ୍ସ ଅର୍ଜ, କାମ ଭୋଗ କରିବା ପାଇଁ ପ୍ରଚୁର ଆସୁଛି ଇଚ୍ଛା, ତା ସହିତ ମଧ୍ୟ କ୍ରୋଧ ଆସୁଛି, କାମ କ୍ରୋଧ ଲୋଭ, ସେ କଷ୍ଟ, ସବୁ ସମୟରେ କଷ୍ଟ କଷ୍ଟ ମିଳୁଛି। ଏ ଯୋଉ ଶରୀର ମିଳିଛି ଏଇଥିପାଇଁ ମିଳିଛି, କ୍ଲେଶ ଦ ଆସ ଦେହ। ତେଣୁ ସେ କହୁଛନ୍ତି ସର୍ବାଧ୍ୟାକ୍ଷାୟ ସାକ୍ଷିଣୀ, ଶରୀର ଦେଇଛନ୍ତି ଏବଂ ସେ ୱାଚ୍ କରୁଛନ୍ତି ସବୁ, ପୁରା ସାଇଲେଣ୍ଟ ୱିଟନେସ୍, ପୁରା ଭଗବାନ ବସିଛନ୍ତି ଭିତରେ। ଆମେ କଣ ଚିନ୍ତା କରୁଛୁ, କଣ କରୁଛୁ, ସେ ଖାଲି ଦେଖୁଛନ୍ତି, କିଛି କହୁନାହାନ୍ତି, କିଛି କହୁନାହାନ୍ତି। ମଝିରେ ମଝିରେ ପ୍ରମ୍ପ୍ଟ କରୁଛନ୍ତି, ଏଇଟା କର ନା ରେ, ଏଇଟା କର ନା ରେ, ଏଇଟା କର ନା ରେ। କିନ୍ତୁ ମନ ଆମର ପୁରା ଗୋଟେ ମନଷ୍ଟର୍ସ ମାଇଣ୍ଡ, ଏଟା ରାକ୍ଷସ ହେଇଛି ମନ। ଆମେ ଭଗବାନଙ୍କ ନିର୍ଦ୍ଦେଶକୁ ଶୁଣୁନି ଆଦୌ। କହିଲେ ସର୍ବାଧ୍ୟାକ୍ଷାୟ ସାକ୍ଷିଣେ, ସମସ୍ତଙ୍କ ଠାରେ ସାକ୍ଷୀ ରୂପରେ ବସିଛନ୍ତି। ପୁରୁଷାୟ ଆତ୍ମମୂଳାୟ, ଯେ ସମସ୍ତ ପୁରୁଷ ପ୍ରକୃତିର ମୂଳ ହଉଛନ୍ତି ଭଗବାନ। ସର୍ବେନ୍ଦ୍ରିୟ ଗୁଣଦଷ୍ଟେ ସର୍ବ ପ୍ରତ୍ୟୟ ହେତବେ ଅସତାଛାୟ ଯୁକ୍ତାୟ ସଦାଭାସାୟ ତେ ନମଃ। ଶରୀରଟା ଦେଲେ, ଆମେ ଆସିଲା ବେଳେ ଶରୀର ସହିତ ଇନ୍ଦ୍ରିୟ ବି ଆସିଛି, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ତ୍ୱକ୍, ହାତ, ପାଦ ସବୁ ଆସିଛି ଆମର। ତା ସହିତ ଏଇଟା ଟିକେ ଫିଲୋସଫି ହଉଛି, ବୋରିଂ ଲାଗୁଥିବ ଜାଣନ୍ତୁ, କିନ୍ତୁ ଏଇଟା ଗଜେନ୍ଦ୍ର ଏଇଟା କହୁଛନ୍ତି, ଯିଏ ଏଇଟା ସବୁ ଦେଇଛନ୍ତି ତାକୁ ମୁଁ ଡାକୁଛି। ମାନେ ସେ କୌଣସି ଦେବତା, ମୁନି, ଋଷି କାହାକୁ ଡାକୁନାହାନ୍ତି। ମାନେ ଜଣେ ଅନୁମାନ କରିନବ, ସେ ହରିଙ୍କୁ ଡାକୁଛନ୍ତି, ଆଉ କାହାକୁ ଡାକୁନି। ଶରୀରଟା ଦେଲେ, ଚକ୍ଷୁକୁ ଦେଲା ସହିତ ଚକ୍ଷୁ ସହିତ ଗୋଟେ ବସ୍ତୁ ଦେଇଛନ୍ତି ଦେଖିବା ପାଇଁ ନା, ଚକ୍ଷୁ କଣ କରିବ? ମାନେ ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ଇନ୍ଦ୍ରିୟ ମାନେ ଦେଲା, ଇନ୍ଦ୍ରିୟର ଭୋଗର ବିଷୟ ବସ୍ତୁ ଥୋଇଛନ୍ତି ଜଗତ ସାରା। ଆମେ ଆସିବା ପୂର୍ବରୁ ସବୁ ଏଗୁଡା ସବୁ ଥିଲା, ଖାଦ୍ୟ ଥିଲା, ଗଛ ଥିଲା, ରାସ୍ତା ଥିଲା, ସବୁ ଥିଲା। ତାମାନେ ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଯୋଉ ଦେଇଛନ୍ତି, ଆକୁ ଭୋଗ କରିବା ପାଇଁ ବସ୍ତୁ ବି ଦେଇଛନ୍ତି ସବୁ। ଖାଲି ବସ୍ତୁ ଦେଇନାହାନ୍ତି, ସେ କହୁଛନ୍ତି ସର୍ବ ପ୍ରତ୍ୟୟ ହେତବେ।
ଚକ୍ଷୁର ଶକ୍ତି ନଦେଲେ କଣ ଦେଖିପାରିବେ କି? ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ବା ଯୋଉ ଶକ୍ତି ଅଛି, ପାୱାର, ଯୋଉ ଭିଜନ ପାୱାର ଅଛି, ଶୁଣିବାର ଗୋଟେ ପାୱାର ଅଛି, ଟେଷ୍ଟ କରିବାର ପାୱାର ଅଛି, ସ୍ପର୍ଶର ଇନ୍ଦ୍ରିୟ ପୁରା ଆନାସ୍ଥେଟିକ ହେଇଯାଉଛି, ସ୍ପର୍ଶ କଲେ ମଧ୍ୟ କିଛି ମାନେ ଜଣା ପଡୁନି। ସେ କହିଲେ ସେ ଯୋଉ ଶକ୍ତିଟା ଦେଇଛନ୍ତି କି, ସିଏ ବି ଦେଇଛନ୍ତି, ଇନ୍ଦ୍ରିୟ ଦେଇଛନ୍ତି, ଇନ୍ଦ୍ରିୟ ଭୋଗର ବିଷୟବସ୍ତୁ ଦେଇଛନ୍ତି। ଯଦି ଇନ୍ଦ୍ରିୟର ଶକ୍ତି ନ ଦେବେ, ତାହେଲେ ଇନ୍ଦ୍ରିୟ କିଛି ଭୋଗ କରିପାରିବନି। ତାମାନେ ସେ ଭଗବାନ ଆମକୁ ଭୋଗ କରିବା ପାଇଁ ସବୁ ବ୍ୟବସ୍ଥା କରିଦେଇଛନ୍ତି। ଆମେ କିଛି କରିପାରିବାନି। ଯଦି ଗୋଟେ ଲୋକର କାନକୁ ଶୁଭୁନି ଛୁଆବେଳୁ, ତାକୁ ଏଇ ଜଗତର କୌଣସି ବୈଜ୍ଞାନିକ, ଡାକ୍ତର କେହି ଠିକ କରିପାରିବେ? ଦେଖନ୍ତୁ, ଗୋଟେ ଗୋଡର ଗୋଡ କଟିଗଲା ଗୋଟେ ଲୋକ, ମାନେ ପ୍ଲାଷ୍ଟିକ ଗୋଡ, କାଠ ଗୋଡ ଲଗାଉଛ ନା, ସେ ଗୋଡ କଅଁଳିବନି। ତାମାନେ ଏମିତି ବ୍ୟବସ୍ଥା କରିଛନ୍ତି, ତାକୁ ଇନ୍ଦ୍ରିୟ ଦେଇଛନ୍ତି, ବିଷୟବସ୍ତୁ ଦେଇଛନ୍ତି ଭୋଗ କରିବା ପାଇଁ, ତା ସହିତ ଇନ୍ଦ୍ରିୟ ଶକ୍ତି ବି ଦେଇଛନ୍ତି। କହିଲେ ଅସତା, ତାହେଲେ ସେ ଭଗବାନ ଅଛନ୍ତି ବୋଲି ପ୍ରମାଣ କଣ ନା ଜଗତକୁ ଦେଖି ଜାଣିବ ସେ ଭଗବାନ ଅଛନ୍ତି। ଭଗବାନ ସିଧାସଳଖ ଦେଖି ହବନି। ଷଷ୍ଠ ଅଧ୍ୟାୟରେ ଭଗବାନ ଭଗବତ ଗୀତାରେ କହିଲେ, ଯୋଗିନାମପି ସର୍ବେଷାଂ ମଦ୍ଗତେନ ଅନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତତମୋ ମତଃ। ସିଏ ସବୁଠାରୁ ବଡ ସର୍ବୋତ୍ତମ ଯୋଗୀ, ଯିଏ ମତେ ଅନ୍ତରରେ ଧ୍ୟାନ କରୁଛି। ଅର୍ଜୁନ ପଚାରିଲେ, ଧ୍ୟାନ କି ଆପଣ ତ ଦେଖାଯାଉନାହାନ୍ତି ନା, କୃଷ୍ଣଙ୍କ ଦେଖାଯାଉଛି ନା କଣ? ନା, ତାହେଲେ କେମିତି ଆପଣ ଜାଣିବେ? ଆମେ ସିନା ଭକ୍ତ ହେଇଛେ, ଠିକ ଅଛି, ନାଇଁ କୃଷ୍ଣ ଅଛନ୍ତି, ଭାଗବତ ଅଛି, ଏସବୁ ଆମେ ବିଶ୍ୱାସ କରୁଛେ। ଗୋଟେ ପୁରା ଗ୍ରସ୍ ମେଟେରିଆଲିଷ୍ଟ ଅଛି, ପୁରା ଗ୍ରସ୍ ଏଥେଇଷ୍ଟ ଅଛି, ପୁରା ସମ୍ପୂର୍ଣ୍ଣ ନାସ୍ତିକ, ନା ଏଗୁଡ଼ା ସବୁ ମୁଁ ବିଶ୍ୱାସ କରୁନି, କଣ ତାକୁ ବୁଝେ? ଆମେ ଭକ୍ତମାନେ ବସିଛନ୍ତି, ଆମେ ମାନେ ଭଗବାନ ବିଶ୍ୱାସ କରୁଛେ, ଧର୍ମ ଅଛି, ବିଶ୍ୱାସ କରୁଛେ, ଆସି ବସିଛେ। ପୁରା ସମ୍ପୂର୍ଣ୍ଣ ଗୋଟେ ନାସ୍ତିକ ଲୋକ ବସିବ, ସେ କିଛି ବିଶ୍ୱାସ କରେନି। ଏମିତି ବହୁ ଲୋକ ଅଛନ୍ତି, ତାକୁ କେମିତି ବୁଝେଇ ଭଗବାନ ଅଛନ୍ତି? କିନ୍ତୁ ଭଗବାନ ସପ୍ତମ ଅଧ୍ୟାୟରୁ ଆରମ୍ଭ କଲେ ଭଗବତ ଗୀତାରେ। କହିଲେ, ମୋହାସକ୍ତ ମନଃ ପାର୍ଥ ଯୋଗଂ ଯୁଞ୍ଜନ୍ ମଦାଶ୍ରୟଃ ଅସଂଶୟଂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତତ୍ଶୃଣୁ। ମୋ ଠାରେ ଆସକ୍ତ ହୁଅ, ମୋ ପ୍ରତି ମତେ ଭଲ ପାଅ। ଅର୍ଜୁନ ପଚାରିଲେ, ଆପଣ ତ ଦେଖାଯାଉନାହାନ୍ତି ସିନା ସର୍ବତ୍ର ଆମ ସିନା ଗୋଟେ ବ୍ୟକ୍ତିକି ଦେଖିଲେ ତାକୁ ଭଲ ପାଇବା, ତା ସହିତ ଇଣ୍ଟରାକ୍ସନ ହବ, କିଛି ଡିଲିଂସ ହବ, ତାପରେ ଭଲ ପାଇବା। ଆପଣ ତ ଆମେ ଦେଖିପାରୁ, ବ୍ୟକ୍ତି ତ ଦେଖିପାରୁନ। କହିଲେ, ନାଇଁ, ମୋ ଜଗତକୁ ଆଗ ଦେଖ। ଏଟା କହିଲେ, ଅସତା ଛାୟା ଯୁକ୍ତାୟ, ଭଗବାନଙ୍କ ଉପସ୍ଥିତି, ତାଙ୍କ ଅସ୍ତିତ୍ୱ। ଏଠି ଗଜେନ୍ଦ୍ର କହୁଛନ୍ତି ଅସ୍ତିତ୍ୱ, ଉପସ୍ଥିତି ତାଙ୍କୁ ସିଧାସଳଖ ଜାଣି ହବନି। ଜଗତକୁ ଦେଖି ଆପଣ ଅନୁମାନ କରିବେ ଜଣେ କ୍ରିଏଟର ଅଛନ୍ତି, କ୍ରିଏଟର ଅଛନ୍ତି। ସୁନ୍ଦର ପାହାଡ, ପବନ, ସକାଳୁ ଉଠିଲେ ଆସୁଛନ୍ତି ସୂର୍ଯ୍ୟ ଆସୁଛନ୍ତି, ଚନ୍ଦ୍ର ସନ୍ଧ୍ୟାବେଳେ ଆସୁଛନ୍ତି, ତାରକା ଆସୁଛି, ଗ୍ରୀଷ୍ମ ଋତୁ ଆସୁଛି, ଶୀତ ଋତୁ ଆସୁଛି, ଏସବୁ ଋତୁ ପରିବର୍ତ୍ତନ, ଦିନ ରାତି, ଏସବୁ ଗୁଡାକ ଅଟୋମେଟିକ ହଉନି। ଯିଏ କହୁଛି ଅଟୋମେଟିକ, ଏଇଟା ଫୁଲିଶ ଚାଇଲ୍ଡ ଆନ୍ସର ଦଉଛି। ସେମିତି ନୁହଁ ଜିନିଷଟା। ଜଣେ କ୍ରିଏଟର ଅଛନ୍ତି। Any one good, ଯାର ଗୁଡ ବ୍ରେନ୍ ଅଛି, ନିଶ୍ଚିତ ସେ ଆକ୍ସେପ୍ଟ କରିବ there is a creator. ଜଣେ କିଏ ଅଛି, ଗୋଟେ କଣ୍ଟ୍ରୋଲ କରୁଛି। ଭୁବନେଶ୍ୱର ଯୋଉ ଟ୍ରାଫିକ ଲାଇଟ ଜଳୁଛି, ଟ୍ରାଫିକ ସବୁ କାମ ପାର୍କ ହେଇଛି, ସବୁ ବ୍ୟବସ୍ଥା ହେଇଛି, ଏଟା ଅଟୋମେଟିକ ହେଇଗଲା ସବୁ। ଏଇଟା କି ପ୍ରକାର ଆନ୍ସର? ଛୁଆଳିଆ କଥା, ଚିଲଡ୍ରେନ୍ ଷ୍ଟୋରି। ନାଇଁ, ଏଟା ସିଷ୍ଟମ ଅଛି, ଗୋଟେ ବିଏମସି ଅଛି, ସେ ତାକୁ କଣ୍ଟ୍ରୋଲ କରୁଛି, ମେଣ୍ଟେନ କରୁଛି। ନା, ଏଇଟା ଗୋଟେ ଆନ୍ସର ଲଜିକାଲ ଆଣ୍ଡ ଫିଲୋସଫିକାଲ। କହିଲେ ଭଗବାନଙ୍କ ଯୋଉ କହିଲେ ମତେ ଦେଖ, ଜଗତକୁ ଦେଖି ମତେ ଅନୁମାନ କର, ଆରମ୍ଭ କଲେ ସେ ସପ୍ତମ ଅଧ୍ୟାୟ। ରସୋऽହम् ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋ ପ୍ରଣବଃ ସର୍ବବେଦେଷୁ ସପ୍ତକେ ପୌରୁଷଂ ଋଷौ ପୁଣ୍ୟଗନ୍ଧ ପୃଥିବ୍ୟାଂ ଚ ତେଜଶ୍ଚାସ୍ମି ବିଭାବସौ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ଏଇଟା କହି ଚାଲିଲେ, ଏଇଟା ସବୁ ଏଇ ଜାଗାରେ ମୁଁ ରହୁଛି। ତାମାନେ ଜଣେ ନାସ୍ତିକ ଯେତେବେଳେ ସେ ପାଣି ପିଉଛ ନା ପିଇବନି ପାଣି? ଯେତେ ବଡ ନାସ୍ତିକ ପାଣି ପିଇବ ନା? ସେ ପାଣିର ଟେଷ୍ଟ ହଉଛି ମୁଁ ଭଗବାନଙ୍କୁ ଛାଡି ଦେଇକି ଗୋଟେ ଅଲଗା କିଏ ରହିଯିବ, ସେମିତି ନାହିଁ, କିଛି ନାହିଁ। ତାମାନେ ଜଗତରେ ସବୁ ହଉଛନ୍ତି ଭଗବାନ। ପ୍ରଭାସ୍ମି ଶଶି ସୂର୍ଯ୍ୟ, ଆପଣ ଯେତେ ବଡ ନାସ୍ତିକ ହୁଅନ୍ତୁ, ଖରା ପାଇବେ ନା ନାହିଁ? ପବନ ନେବେ ନା ନାହିଁ? ଚନ୍ଦ୍ରାଲୋକ ନେବେ ନା ନାହିଁ? ତାମାନେ ଯେମିତି ହେଲେ ଭଗବାନଙ୍କ ବସ୍ତୁ ଗ୍ରହଣ କରିବାକୁ ପଡିବ, ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସିବାକୁ ପଡିବ। କହିଲେ ଏ ପ୍ରକାର ଅସତା ଛାୟା ଯୁକ୍ତ ଏକ ଭଗବାନଙ୍କ ଉପସ୍ଥିତି, ତାକୁ ଗ୍ରହଣ କରିବେ କେମିତି? ଜଣେ ଏଇ ଜଗତକୁ ଦେଖି ଜାଣିପାରିବ ଜଣେ କିଏ ଭଗବାନ ଅଛନ୍ତି। କି ସୁନ୍ଦର ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ। ଆମେ ପଢୁଥିଲେ ନା, ଏ ଜଗତକୁ ଦେଇ ଜାଣିପାରିବ ଜଣେ କ୍ରିଏଟର କିଏ ଅଛନ୍ତି। ସେ କଥା କହୁଛନ୍ତି ଅସତା ଛାୟାଯୁକ୍ତ ସଦାଭାସାୟତେ ନା। ସତ ହଉ, ଏ ଆଭାସରୁ ଜଣେ ଜାଣିପାରିବ ସେ ଭଗବାନ ଅଛନ୍ତି। ଏ ଯୋଉ ସାଇଣ୍ଟିଷ୍ଟ, ଆଜିକାଲି ସାଇଣ୍ଟିଫିକ ରିସର୍ଚ୍ଚ ଚାଲିଛି, ନାସା ଫାସା କଣ ଚାଲିଛି, କହିଲେ ଏଗୁଡାକ ସବୁ ଭଗବାନଙ୍କ ନିୟମକୁ ଧରିବାକୁ ପଡିବ। ଭଗବାନଙ୍କୁ ଛାଡିକି କିଛି କରିପାରିବେନି। ସାଇନ୍ସ ଟେକ୍ନୋଲୋଜି ଯାହା କିଛି କାଉଣ୍ଟଲେସ୍ ଫିଜିକାଲ ପ୍ରିନ୍ସିପଲ୍ସ ଅଛି, ଏଇଟା ଛାଡ଼ିଦେଲା ମାନେ ତଳକୁ ପଡିବ।
Unsupported body must fall to the ground. ତଳକୁ ପଡିବ ଏଇଟା। କିଏ ବାହାର କଲେ ନା ତା ନା କଣ? ନ୍ୟୁଟନ, ସାର୍ ଆଇଜାକ ନ୍ୟୁଟନ। ସେ କଣ ଗ୍ରାଭିଟେସନ ଫୋର୍ସ ତିଆରି କରିଛନ୍ତି? ନା, ତା ପୂର୍ବରୁ ସେଟା ଥିଲା, ଆମେ ଜାଣିପାରୁନୁ, ଗୋଟେ ଲୋକ ତାକୁ ତାପରେ ଧ୍ୟାନ କରି ବାହାର କଲା। ଏମିତି କୋଟି କୋଟି ପ୍ରିନ୍ସିପଲ ଛାଡି ଦେଇଛନ୍ତି ଭଗବାନ। ଆପଣ ଭଗବାନଙ୍କୁ ଆପଣ ପଢି ଭାଗବତ ପଢି ପଞ୍ଚମ ସ୍କନ୍ଦ, ମୁଣ୍ଡ ବାୟା ହେଇଯିବ। ଅଦ୍ଭୁତ ସବୁ। ଆମେ ଗୋଟେ ଗୋଲାପ ଲଗାଉଛେ, ଗୋଲାପରେ ଆସୁଛି, ଫଟୋସିନ୍ଥେସିସ୍ ହଉଛି ସେଠି, ସେଥିରେ ବାସ୍ନା ଆସୁଛି, କଲର ହଉଛି। ଆମେ ଗୋଟେ ବସ୍ତୁକୁ ମ୍ୟାନୁଫ୍ୟାକ୍ଚର କରିବାକୁ ଗଲେ, ଏଇ ଘଣ୍ଟାଟା ମ୍ୟାନୁଫ୍ୟାକ୍ଚର କରିବ, ତାର ସବୁ ଅଲଗା ସବୁ ଡିପାର୍ଟମେଣ୍ଟ ଅଛି। ଇଏ ତା ବଡି ତିଆରି କରିବ, ଏ ତାର କଣ୍ଟା ତିଆରି କରିବ, ଏ ତାର ଏଇଟା ତିଆରି କରିବ। କେତେ କେତେ ଡିପାର୍ଟମେଣ୍ଟ। ଗୋଟେ ଗାଡି ତିଆରି କରିବା କେତେ କେତେ ଡିପାର୍ଟମେଣ୍ଟ ଅଛି। ଚକ ତିଆରି କରିବ ଜଣେ, ସିଟ୍ ତିଆରି କରିବ ବିଭିନ୍ନ। ସେମିତି ଏଇ ଜଗତରେ ଗୋଲାପର ସେ ଗୋଟେ ଫୁଲ ଦେଖନ୍ତୁ, ତାର ଫ୍ରାଗ୍ରାନ୍ସ ଆସୁଛି, ବାସ୍ନା ଆସୁଛି, କଲର ଆସୁଛି, ସାଇଜ ଆସୁଛି, ସେପ୍ ଆସୁଛି। କିଏ କରୁଛି ଏଗୁଡାକ ସବୁ? There must be great brain ଅଛି ତା behind that. There must be a great brain behind that. ଗୋଟେ ବ୍ରେନ୍ ଅଛି ତା ପଛରେ। ଗୋଟେ ବୁଦ୍ଧିମାନ ଲୋକ ଚିନ୍ତା କରିବା ଦରକାର। ତାମାନେ there is a creator. Countless physical principles. Steam engine ବାହାରିଛି, ଯୋଉ ବାହାରିଲେ, ଯୋଉ ଏୟାରପ୍ଲେନ ବାହାରିଛି, ଏଗୁଡାକ ସବୁ କିଛି ଆଶ୍ଚର୍ଯ୍ୟ ଜିନିଷ ନୁହଁ କିଛି। ଭାଗବତ ପଢି ଧୀର ହେଇ ଯୋଉଟା ସବୁ କେହି କିଛି କରୁନାହାନ୍ତି, ହରି କରୁଛନ୍ତି ସବୁ, ଆଉ କିଛି ନୁହଁ। ଭଗବାନ ଗୀତାରେ କହିଲେ, ବୁଦ୍ଧି ବୁଦ୍ଧିମତାମସ୍ମି ତେଜସ୍ ତେଜସ୍ୱିନାମ। ମୁଁ ହେଲେ ଅଳ୍ପ କହୁଛି, କାହିଁକିନା କହିଲେ ବହୁତ ସମୟ ପଳେଇବ। ଏ ସାଇନ୍ସ ପାଇଁ ଦେଖି ଆମେ ଆଶ୍ଚର୍ଯ୍ୟ ହେଇଯାଉଛେ। ଆମେରିକାରେ ଏତେ ବଢିଆ ସାଇଣ୍ଟିଷ୍ଟ ଅଛନ୍ତି, ଏଇଟା ତିଆରି କଲା, ଲାପଟପ୍ ତିଆରି କରିଦେଲା, ଘଣ୍ଟା ତିଆରି କଲା, ଫୋନ ତିଆରି କଲା। କିଛି କେହି କରୁନାହାନ୍ତି, କିଛି କରୁନାହାନ୍ତି। ସେ ଗୋଟେ ପ୍ରିନ୍ସିପଲକୁ ଧରିছে, ସେ ପ୍ରିନ୍ସିପଲ ଗୋଟେ ମେସିନ ତିଆରି କରିଛନ୍ତି। ଯେମିତି ଟେବୁଲଟା ଗୋଟେ ତିଆରି କରିଛି, ସେ ପ୍ରିନ୍ସିପଲଟା ଜାଣି, ସେ ବଢେଇଟା ଜାଣି, ସେ କାଠ ଆଣିଲା, ସେଥିରେ କାଠ ବି ତାର ନିଜର ନୁହଁ, ଆଉ ବୁଦ୍ଧିଟା ମଧ୍ୟ ତାର ନିଜର ନୁହଁ। ଭଗବାନ କହିଲେ, ମୁଁ ବୁଦ୍ଧି ଦଉଛି ତାକୁ, ଯେ ଟେଲିଭିଜନ ଇନଭେନସନ କରିଛି, ଯେ ଲାପଟପ୍ କରିଛି, ଯେ ମିସାଇଲ କରୁଛି, ଯେ ଏୟାରପ୍ଲେନ କରିଛି। କହିଲେ ସେ ଲୋକକୁ ବୁଦ୍ଧି ମୁଁ ଦେଇଛି, କାହିଁକିନା ସେ ଗୋଟେ ସେ ବସ୍ତୁଟା ବାହାର କରିବା ପାଇଁ ବହୁତ ତପସ୍ୟା କରିଛି। ତପସ୍ୟା କଲା ପରେ ହଠାତ୍ ତାକୁ ଗୋଟେ ବୁଦ୍ଧି ଦେଲେ। ସେ କେହି କିଛି କରିନାହାନ୍ତି, ଆମକୁ ଲାଗୁଛି ସାଇଣ୍ଟିଷ୍ଟ ସବୁ କରି ପକଉଛି। ନା, ଗ୍ରେଟେଷ୍ଟ ସାଇଣ୍ଟିଷ୍ଟ ଭଗବାନ। ଆଇନଷ୍ଟାଇନ ଯୋଉ E is equal to mc square. Science କିଏ ବାହାର ସେଟା ଡିସ୍କଭର କଲେ, ସେଟା ଇନଭେଣ୍ଟ କରିନାହାନ୍ତି ସେ କୌଣସି, କାରଣ ଏ ଜଗତରେ ସେ ପ୍ରିନ୍ସିପଲ ଅଛି। ସେ ପ୍ରିନ୍ସିପଲକୁ ଡିସ୍କଭର କଲା ପରେ ସେ ପ୍ରିନ୍ସିପଲକୁ ନେଇକି ଗୋଟେ ମେସିନ ବାହାର କରିଛନ୍ତି। ଆମକୁ ସେଟା ମିଳିଯାଉଛି। ଆସି ଗୋଟେ ଫୋନ ଦେଖିଲେ, ଘଣ୍ଟା ଦେଖିଲେ, ଫୋନ ଏଇଟା ଦେଖିଲେ, ମାନେ ଆମେ ରେ ବିଜ୍ଞାନ ସବୁ ନା, ବିଜ୍ଞାନ କିଛି କରିପାରିବନି। ସବୁଠୁ ଭଗବାନ ବୁଦ୍ଧି ଦଉଛନ୍ତି, ବଳ ଦଉଛନ୍ତି, ଗୋଟେ ଗୋଟେ ଲୋକକୁ ବ୍ୟବହାର କରୁଛନ୍ତି ଜଗତକୁ ଚଳେଇବା ନିମିତ୍ତ। ଆପଣ ଡକ୍ଟର ହେଇଛନ୍ତି, ଭଲ ବୁଦ୍ଧି ଦେଇଛନ୍ତି, ଆପଣ ରୋଗୀ ଦେଖିପାରିବେ, ଭଲ ଲୋକ ଠିକ କରିପାରିବେ। ଆପଣଙ୍କୁ ସେ ବୁଦ୍ଧି ବଳ ଦେଇଛନ୍ତି। କହିଲେ କୌଣସି କାର୍ଯ୍ୟ ବିନା ବୁଦ୍ଧି ବଳରେ ହବନି, ବୁଦ୍ଧି ବଳରେ ହବ। Nitrogen cycle, life cycle, ecological balance, greenhouse effect, photosynthesis, ଏଗୁଡାକ ସବୁ କିଛି ଡିସ୍କଭରି, ଏଗୁଡା ସବୁ ଡିସ୍କଭରି, କିଛି ଇନଭେନସନ ବୋଲି କିଛି ଜିନିଷ ନାହିଁ। ଆପଣ ଗୋଟେ ଏକ୍ସାମ୍ପଲ ଦଉଛି। ମୋ ପାଖରେ ଗୋଟେ ଲାପଟପ୍ ଅଛି। 2 ବର୍ଷ ପରେ କଣ ଗୋଟେ ଛୁଆ ପକେଇବ ଇଏ? ନା, ସେ ଗୋଟେ ଲାପଟପ୍। ଏଇଟା ମ୍ୟାନୁଫ୍ୟାକ୍ଚର, ପ୍ରଡକ୍ସନ ନୁହେଁ। ଗୋଟାଏ ପିଜୁଳି ମଞ୍ଜି ଲଗା, 10,000 ପିଜୁଳି ଗୋଟେ ବର୍ଷରେ ହବ। ଗୋଟେ କରିଦେଲା ଦେଖିବା। ଯେ ସାଇନ୍ସ ସବୁ କରୁଛି, ଗୋଟାଏ ଘଣ୍ଟାରୁ 8ଟା ଘଣ୍ଟା, 2 ବର୍ଷ ଭିତରେ ତିନି ଚାରିଟା ଘଣ୍ଟା ଜନ୍ମ କରିବ ସେ, ହବ ନା? ଏଟା ମ୍ୟାନୁଫ୍ୟାକ୍ଚର, ସେଟା ପ୍ରଡକ୍ସନ ନୁହେଁ। ପ୍ରଡକ୍ସନ କେବଳ ଭଗବାନ କରିପାରିବେ। ଗୋଟେ ଆମ୍ବ ଗଛ ଲଗା ହେଇଛି, ଆସିଲା ଗ୍ରୀଷ୍ମ ଋତୁ ଆସିଲା, 50,000 ଆମ୍ବ ହେଲା। କେତେ ଗଛ ଲାଗିଛି? ଏ ଜଗତକୁ ସେ ଚଳଉଛନ୍ତି। Just accept there is a God. ସେଥିପାଇଁ ସେ ଭକ୍ତ ହେଇଛି, ସେ କିଛି କରୁନି, ଖାଲି ପ୍ରଣାମ କରୁଛି, ଆଉ କିଛି କରୁନି। ଆପଣ ସବୁ କିଛି।